ପୁଅକୁ ବିଜେପି ଟିକେଟ୍ ଦେବା ପରେ ରାଗି ଯାଇଛନ୍ତି ବାପା। ଏଥିପାଇଁ ଜନ୍ମ କଲା ପୁଅର ପରାଜୟ କାମନା କରିଛନ୍ତି ବାପା। କେରଳର ପଥାନମଥିଟ୍ଟା ଲୋକସଭା ଆସନରୁ ବିଜେପି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ.କେ. ଆଣ୍ଟୋନିଙ୍କ ପୁଅ ଅନିଲ କେ ଆଣ୍ଟୋନିଙ୍କୁ ଟିକେଟ୍ ଦେଇଛି। ବିଜେପି ଟିକେଟ୍ରେ ଲଢ଼ିବାକୁ ଅନିଲ ସଜବାଜ ହେଉଥିବା ବେଳେ କଂଗ୍ରେସରେ ଏ.କେ. ଆଣ୍ଟୋନି ପୁଅ ହାରିଯାଉ ବୋଲି କହିଛନ୍ତି। ଅନିଲ ଦୀର୍ଘଦିନ ହେଲାଣି ବିଜେପିରେ ରହିଛନ୍ତି। ଏ ସମ୍ପର୍କରେ ନିଜର ନୀରବତା ଭାଙ୍ଗି ଏବେ ଆଣ୍ଟୋନି କହିଛନ୍ତି, ତାଙ୍କ ପୁଅ ଅନିଲ ପଥାନମଥିଟ୍ଟା ଲୋକସଭା ଆସନରେ ହାରିଯିବା ଦରକାର। ପୁଅ ବଦଳରେ କଂଗ୍ରେସ ପ୍ରାର୍ଥୀ ଆଣ୍ଟୋ ଆଣ୍ଟୋନି ପୂର୍ଣ୍ଣ ଜନସମର୍ଥନ ସହ ସେଠାରୁ ଜିତନ୍ତୁ ବୋଲି ଆଣ୍ଟୋନି କହିଛନ୍ତି। 83 ବର୍ଷୀୟ ସିନିୟର ଆଣ୍ଟୋନି କହିଛନ୍ତି ଯେ ସ୍ୱାସ୍ଥ୍ୟଗତ କାରଣରୁ ସେ ମିଡିଆଠାରୁ ଦୂରେଇ ରହୁଥିଲେ। ଏବେ ସେ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ପାଇଁ ସାମ୍ନାକୁ ଆସିଛନ୍ତି। ବର୍ତ୍ତମାନ ନିର୍ବାଚନ ଭାରତ ଏହାର ସମ୍ବିଧାନ ସୁରକ୍ଷା ପାଇଁ ଲଢ଼ାଯାଉଛି। ଏହା କର ବା ମରର ଯୁଦ୍ଧ। ସ୍ୱାସ୍ଥ୍ୟଗତ କାରଣରୁ ସେ ଥିରୁଅନନ୍ତପୁରମରୁ ବାହାରକୁ ଯାଇ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିପାରୁନଥିବା କହିଛନ୍ତି। ସିନିୟର ଆଣ୍ଟୋନି କହିଛନ୍ତି, ମୋ ପାଇଁ ପରିବାର ଓ ରାଜନୀତି ଭିନ୍ନ ଜିନିଷ। ଏପରି ଆଭିମୁଖ୍ୟ ନୂଆ ନୁହେଁ। କେଏସ୍ୟୁରୁ ମୁଁ ଏପରି ସ୍ପଷ୍ଟତା ରଖିଆସିଛି। କଂଗ୍ରେସ ମୋ ଧର୍ମ। କେରଳ କଂଗ୍ରେସ ଛାତ୍ର ସଂଗଠନ ହେଉଛି କେଏସ୍ୟୁ। ବିଜେପିକୁ ଟାର୍ଗେଟ କରି ଆଣ୍ଟୋନି କହିଛନ୍ତି, କେନ୍ଦ୍ରରେ ଶାସନ କରୁଥିବା ଦଳ ଭାରତର ଚିନ୍ତାଧାରାକୁ ଧ୍ୱଂସ କରିଦେବାକୁ ବସିଛି। ସବୁଠାରୁ ବଡ଼ ପ୍ରଶ୍ନ ହେଲା, କେମିତି ଏ ବିପଦକୁ ବନ୍ଦ କରିବା। କେରଳରେ ବିଜେପିର ସୁବର୍ଣ୍ଣ ସୁଯୋଗ ଶେଷ ହୋଇଛି। ରାଜ୍ୟର ସମସ୍ତ ଆସନରେ ବିଜେପି ତୃତୀୟ ସ୍ଥାନରେ ରହିବ। ଦୟାକରି ଏହା ଲେଖି ରଖନ୍ତୁ, ସେମାନେ ତୃତୀୟ ସ୍ଥାନରେ ହିଁ ରହିବେ। 2019 ସାଧାରଣ ନିର୍ବାଚନ ବେଳେ ବିଜେପି ପାଇଁ ସୁବର୍ଣ୍ଣ ଯୁଗ ଥିଲା, କାରଣ ସାବରୀମାଲାରେ ମହିଳାଙ୍କ ପ୍ରବେଶକୁ ନେଇ ବିବାଦ ଦେଖାଦେଇଥିଲା। ସେମାନେ କିଛି ଅତିରିକ୍ତ ଭୋଟ ହାସଲ କରିପାରିଥିଲେ। ଚଳିତ ବର୍ଷ ସେମିତି କିଛି ପ୍ରସଙ୍ଗ ନାହିଁ, ତେଣୁ ସେମାନଙ୍କର ଭୋଟ ସେୟାର ହ୍ରାସ ପାଇବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।